ମର୍କଟ କେଉଁଠାରେ ଦିଶୁ ନାହିଁ ତ?
ତାର ଲତା, ସେ ପୁଣି ମୋ ସହିତ ହୋଇବ ଭାବଚନ।
ଆରେ କାହୁଁ ଆଇଲୁ ବାନର? ଆରେ ବନ ପଶୁ ଜନ୍ତୁ ହୀନ ଛାର କାହୁଁ ଆଇଲୁ? କାହା ଶକ୍ତି ନେଇ ଏ ସାଗର ଡେଇଁ, ଆରେ କାହା ଶକ୍ତି ନେଇ ଏ ସାଗର ଡେଇଁ ମଧୁବନ ତୁଟା କଲୁ ଚୁର କାହୁଁ? ପିତା ଦଶାନନ ଇନ୍ଦ୍ରଜିତ ନାମ, ମୋ ସଙ୍ଗରେ କିବା ହୋଇବୁ? ଆରେ ଜୀବନେ ଅମାରି ବାନ୍ଧି କରି ନେବି, ଜୀବନେ ଅମାରି ବାନ୍ଧି କରି ନେବି, ଦେବୀ ପିତାଙ୍କ ସଦନ କାହୁଁ? ଆରେ ତୋଟାଣ କିଙ୍କର ଜମ୍ବୁ ମାଳି ବୀର ଅକ୍ଷୟକୁ ପ୍ରାଣେ ଆସିଲୁ। ନୀଳକଣ୍ଠ କହି ଆଚରଣେ ତୁହି, ନୀଳକଣ୍ଠ କହି ଆଚରଣେ ତୁହି ପ୍ରାଣ ପାଇବୁ ବାନର କାହୁଁ?
ଆରେ ରେ ପାଷାଣ୍ଡ ଭଣ୍ଡ ଦୁର୍ଦଣ୍ଡ, ଶ୍ରୀରାମଙ୍କ ସଙ୍ଗେ କଲବାଦ, ଶ୍ରୀରାମଙ୍କ ସଙ୍ଗେ କଲବାଦ। ରାମ ସରସ ଲଙ୍କା ହେବ ଖଣ୍ଡ ଖଣ୍ଡ, ଲଙ୍କା ହେବ ଖଣ୍ଡ ଖଣ୍ଡ। ରାମ ହେଉଛନ୍ତି ସ୍ୱୟଂ ନିରାକାର, ସଗୁଣ ସମ୍ପୂର୍ଣ୍ଣ ପରବ୍ରହ୍ମ, ସଗୁଣ ସମ୍ପୂର୍ଣ୍ଣ
ପରବ୍ରହ୍ମ।
ତାଙ୍କୁ ବିନାଶୀ ସନ୍ଥ ଉଦ୍ଧାରିବେ, ନର ରୂପେ ଥାନ୍ତି ଅବତୀର୍ଣ୍ଣ, ନର ରୂପେ ଥାନ୍ତି ଅବତୀର୍ଣ୍ଣ। ରାଜନ, ତାର ହୃଦେ ନାହିଁ ତତ୍ତ୍ୱଜ୍ଞାନ, ତାର ହୃଦେ ନାହିଁ ତତ୍ତ୍ୱଜ୍ଞାନ। ପ୍ରଭୁଙ୍କ ପଶ୍ଚାତେ ମାତାଙ୍କୁ ହରିବ, ରଖିଅଛି ଅଶୋକ କାନନ, ରଖିଅଛି ଅଶୋକ କାନନ। ଆରେ ହୀନମତି ବର କରି ମତି, ଫେରି ଯା ତୁହି ନିଜ ସଦନ, ଫେରି ଯା ତୁହି ନିଜ ସଦନ। ପିତାକୁ କହ ମାତାଙ୍କୁ ଫେରାଇ, ପ୍ରଭୁଙ୍କ ପାଦ କରୁ ବନ୍ଦନ, ପ୍ରଭୁଙ୍କ ପଦ କରୁ।
କଦାପି ନୁହେଁ।
ରେ ମୂର୍ଖ ଇନ୍ଦ୍ରଜିତ, ତୋର ପିତା କଲା ନୀଚ କର୍ମ, ନୀଚ କର୍ମ। ପ୍ରଭୁଙ୍କ ପଶ୍ଚାତେ ମାତାଙ୍କୁ ହରି ଆଣି ରଖିଅଛି ଅଶୋକ ବନରେ। ଯାଇ ଶୀଘ୍ର କହ ତୋର ପିତାକୁ, ଫେରାଇ ଦେବ ମାତାଙ୍କୁ ମୋହର, ନଚେତ୍ ସେହି ମାତାଙ୍କ ନେତ୍ରାନଳରେ ଏ ଲଙ୍କାପୁର ହୋଇଯିବ ଧ୍ୱଂସ। ନଚେତ୍ ରାମ ଶର ମୁଖୁ କେହି ନ ପାଇବ ପ୍ରାଣ ପ୍ରାଣ।
ଆଚ୍ଛା, ହେ ମୂର୍ଖ ମର୍କଟ, ବୃଥା ବାକ୍ୟାଳପେ ଜାଳପେ ଯେବେ ଜାଣୁ ଯୁଦ୍ଧର କୌଶଳ, ତେବେ ଇନ୍ଦ୍ର ଜୟ ଇନ୍ଦ୍ରଜିତ ସଙ୍ଗରେ କର ତୁ ସମାନ।
ମୂର୍ଖ ଅକ୍ଷୟ।
ଅକ୍ଷୟ ମରିବା ପରେ ତୁ ପୁଣି ମୋ ସହିତ କରିବୁ କରିବୁ। ଯଦି ତୋର ଅଙ୍ଗେ ଅଛି ଶକ୍ତି, ତେବେ ଯୁଦ୍ଧ ପାଇଁ ହୁଅ ତୁ ପ୍ରସ୍ତୁତ।
ହେଇଯାଉ ହେଇଯାଉ ଥରେ ଶକ୍ତିର ପରୀକ୍ଷା।
ଜୟ ଶ୍ରୀରାମ।
ଏ କି ଆଶ୍ଚର୍ଯ୍ୟ! ସାମାନ୍ୟ ମର୍କଟ ହୋଇ କାହୁଁ ଶିଖିଅଛି ସେଇ ଯୁଦ୍ଧ ପରାକ୍ରମ? ପ୍ରଶସ୍ତ।
ଏ ମୂର୍ଖ ଇନ୍ଦ୍ରଜିତ, ଏବେ ଜାଣିଲୁ ମୋହର ପ୍ରତାପ ପ୍ରତାପ।
ରେ ରେ ମୂର୍ଖ ମୂର୍ଖ ମୂର୍ଖ, ଆଉ ଅପେକ୍ଷାର ନାହିଁ ପ୍ରୟୋଜନ, ନାହିଁ ପ୍ରୟୋଜନ। ଏହି ବାରେ ନାଗ ଫାଂସ ବନ୍ଧନରେ କରିନା ବନ୍ଧନ, କରିନା ବନ୍ଧନ। ହେଲି ଯିବି ତତେ ପିତାଙ୍କ ସଦନ। ପ୍ରସ୍ତୁତ ହୁଅ ମର୍କଟ, ନିଜ ଇଷ୍ଟ ଚିନ୍ତା କର ମନେ, କର ମନେ।
ହେ ପ୍ରଭୁ ରଘୁନାଥ, ନାଗଫାସ ବନ୍ଧନରେ ବାନ୍ଧିବ ଅସୁର, ମୋ ଅଙ୍ଗରେ ଭରି ଦିଅ ଶତ ସହସ୍ର ବଳ, ଯେପରି ଏ ମୂର୍ଖ ଇନ୍ଦ୍ରଜିତକୁ କରିଣ ବିନାଶ, ଫେରିଯିବି ତୁମ୍ଭରି ନିକଟେ। ରେ ମୂର୍ଖ ଇନ୍ଦ୍ରଜିତ,
ମର୍କଟ,
ଏବେ ଯୁଦ୍ଧ ପାଇଁ ହୁଅ ତୁ ପ୍ରସ୍ତୁତ ପ୍ରସ୍ତୁତ।
ବିଳମ୍ବର ନାହିଁ ପ୍ରୟୋଜନ। ରେ ରେ ମୂର୍ଖ ମର୍କଟ, ଜାଣିଲୁ ଏ ଦଶାନନ ପୁତ୍ର ଇନ୍ଦ୍ରଜୟୀ ଇନ୍ଦ୍ରଜିତର ପରାକ୍ରମ? ପ୍ରଶସ୍ତ, ଶୀଘ୍ର ଏ ମୂର୍ଖ ମର୍କଟ ଘେନି ଆସ ପିତାଙ୍କର ପାଶ। ଆସ ପ୍ରଶସ୍ତ, ଆସ।